ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ମମି କିଚେନକୁ। ଗାଇସ୍, ମୁଁ ଆଜି ବନେଇବି କର୍ନ ହାଲୁଆ। ଏଇଟା ଦେଖନ୍ତୁ, ଏଇ କଏନ୍ ପରି ହେଇଛି। ଏଇଟା ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ସବୁଆଡ଼େ ମିଳିଯିବ। ଏଇଟା ମକାଇ କଏନ୍ ଲେଖା ହେଇଛି ଏଥିରେ। ବହୁତ ବଢ଼ିଆ ଜିନିଷ। ଆକୁ ହାଲୁଆ ବନେଇକି ଖାଇଲେ ବହୁତ ଟେଷ୍ଟ ହେଇଥାଏ। ମୁଁ ଏଇଟାକୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଏଇଟା କଏନ୍ ପରି ବାହାରିଥାଏ, କଏନ୍ ଭଳିଆ ପୁରା। ଏ ଦେଖନ୍ତୁ, ପୁରା କଏନ୍ ପରି। ଦେଖନ୍ତୁ, ମୁଁ ଏଇଠି ପୁରା ବାହାର କରିଦେଇଛି। ବନ୍ଧୁମାନେ, ଆପଣମାନଙ୍କୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ବିନା ସ୍କିପ୍ କରି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ସିମେଇ ନେଇଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ସିମେଇ ଜାଗାର ସୁଜି ମଧ୍ୟ ଅଳ୍ପ କିଛି ଘିଅରେ ଭାଜିକି ଦେଇପାରିବେ। ସିମେଇଟାକୁ ମଧ୍ୟ ଘିଅରେ ଟିକେ ଭାଜିଦେବା। ବିଲକୁଲ ବି ବେଶୀ ଭାଜିବେନି, ହାଲକା କରି ଭାଜିବେ। ନା ବେଶୀ ଭାଜିଲେ ପୁରା କଡ଼ା ହେଇଯିବ, କଳା କଳା ଦେଖ। ଏବେ ହେଇଗଲା ସିମେଇ, ଦେଖନ୍ତୁ। ଯେଉଁ ସିମେଇଟା ଭାଜି ସାରିଲା ପରେ ସେ ଯେଉଁ କର୍ନ ଚିପ୍ସଟା ଥିଲା, ସେଇଟାକୁ ମଧ୍ୟ ହାଲକା କରିକି ଭାଜି ନେବା। ଏଇଟା ମଧ୍ୟ ଏବେ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ମୁଁ ଟିକେ କଢ଼େଇରେ ଆଉ ଟିକେ ଘିଅ ଦେଇଦେଲି। ଘିଅରେ ମୁଁ ଅଳ୍ପ ଟିକେ ଚିନି ମଧ୍ୟ ଦେଇଦେଲି। ଏଇଟା ଆପଣ ଭାବନ୍ତୁ କ'ଣ ମୁଁ କରୁଛି। ଚିନିଟାକୁ ମୁଁ ଏଇଠି କ୍ୟାରାମେଲାଇଜ୍ କରୁଛି। ଏଇଟା ଟିକେ ଲାଲ ପଡ଼ି ଆସିଲେ ଏଇଥିରେ ମୁଁ କ୍ଷୀର ଢାଳିଦେବି। ଚିନି ଅଲରେଡ଼ି ଆମର ଲାଲ ପଡ଼ିଗଲାଣି। ଏଠି ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏଇଟା ଟିକେ ବିଣ୍ଡା ହେଇଗଲା, କିନ୍ତୁ ଖୋଲିଯିବ ଏଇଟା। ବାସ୍, ଖୋଲିଗଲା। ମୁଁ ତିନି ଚାରୋଟି ଗୁଜୁରାତି ମଧ୍ୟ ଦେଇଦେଇଛି। ତାପରେ ଏଠି ମୁଁ ଚିନି ଗୋଟେ ତାଟିଆ ଦେଇଦେଇଛି। ଦେଖନ୍ତୁ, ମିଠା ଅନୁସାରେ ଆପଣ ଚିନିଟି ଦେବେ। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ, ସେତିକି ଚିନି ଦେବେ। ଚିନି ଦେଇସାରିଛି। ଟିକେ କ୍ଷୀରଟାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରଟା ଏବେ ଫୁଟିଗଲାଣି। ତାପରେ ଏଇ ଯେଉଁ କର୍ନ ଚିପ୍ସ ଭାଜିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେଲି। ତାକୁ ଟିକେ ସିଝିବାକୁ ଛାଡ଼ିବା। ଏଇଟା ଟିକେ ଫୁଟି ଆସିଲା ପରେ ତାପରେ ଯେଉଁ ସିମେଇଟାକୁ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି।
ତାକୁ କିଛି ସମୟ ଫୁଟିବାକୁ ଦେବା। ତାପରେ ସେ ଟିକେ ସିଝିଗଲା ପରେ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଦେବା। ମୋ ଘରେ ବନେଇଥିବା କ୍ରିମ୍, ମାନେ କ୍ଷୀରର ଖାଲି ଯେଉଁ ସର ଗୁଡ଼ାକ, ସେଇଗୁଡ଼ାକ ମୁଁ ରଖିଥାଏ। ଦେଖନ୍ତୁ, ଏଇ କ୍ଷୀରର ସରଟିକୁ ମୁଁ ଦେଇଦେଲି, 3-4 ଚାମଚ ଖଣ୍ଡ ଦେଇଦେଲି। ଏଥିରେ ବହୁତ ଟେଷ୍ଟ ଭଲ ହେଇଥାଏ। ତାପରେ ଆକୁ ଆମେ ଟିକେ ସିଝିବାକୁ ଆଉ ଛାଡ଼ିଦେବା। 5 ମିନିଟ୍ ଫୁଟିଲା ପରେ ଗୋଟେ କ୍ଷୀରଟା କମ୍ ହେଇଯିବ ଆଉ ହାଲୁଆଟା ବି ବହଳିଆ ହେଇଯିବ, ଦେଖିପାରୁଥିବେ। ଆଉ ଟିକେ କିଛି ସମୟ ଫୁଟିବାକୁ ଯିବା। ଏଇଟା ଲଗାତାର ଗୋଳଉଥିବେ, କାହିଁକିନା ତଳ ଲାଗିଯିବ। ଏବେ ଆମର ହାଲୁଆଟି ଟିକେ ସିଝିଗଲାଣି। ତାପରେ ଯେଉଁ କାଜୁ ଆଉ ଅଲମଣ୍ଡକୁ ମୁଁ ଘିଅରେ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ହାଲୁଆଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ତାର ଟେକ୍ସଚର୍ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ବାସ୍ନା ହେଉଛି। ଏବେ ଆମର ରେଡ଼ି ହେଇଗଲା କର୍ଣ୍ଣ ହାଲୁଆ। ଗ୍ୟାସଟିକୁ ବନ୍ଦ କରିଦେଲି। ରେଡ଼ି ହେଇଗଲା ଆମର କର୍ଣ୍ଣ ହାଲୁଆ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।